ଆରେ କହ ତୋର ବହୁକେ ଫିଟବାଟା ଟିକେ ରୋ, ଶୀତେ ମୁଇଁ ଗଲି ଗଲି ରେ ବୁଆ।
ହେତୁ କୁଆଡ଼େ ମୁଁ କରିଛେ ମୋ ବହୁ ଧରିଛେ।
କହ ତୋର ବହୁକେ ଫିଟବାଟା ଟିକେ ରୋ, ଶୀତେ ମୁଇଁ ଗଲି ଗଲି ନ, ଭୁକେ ମୁଇଁ ଗଲି ଗଲି ନ।
ହେତୁ କୁଆଡ଼େ ମୁଁ କରିଛେ ମୋ ବହୁ ଧରିଛେ।
ଯାହା ହେଲେ ହେବା ପଛେ ଗଲେ ହେବୁ ମୋର ରେ।
ନିଜ ନିନି ମାନକେ କନ୍ୟା କହେସନ୍।
ଆଁ?
ତୋର ବୁଆ ଦିନ ଜାନିଛୁ?
କାଁ ବୋଇଲି?
କନ୍ୟା କହିଲୁ।
କନିଆ କହିଲି?
କାଣା ସେ କହିଲୁ?
ମୁଁ କେତେବେଳେ କହିଲି ଗୋ?
ଯାହାଲେ ତ କହିଲୁ ବୁଆ ଦିନ।
କି କହିଲି?
କାଣା ସେ କହିଲୁ?
କନିଆ ବୋଇଲି?
ହଏ।
ହଁ, କହିଲି ତ।
ଯେ ନିଜ ନିନିକେ କନ୍ୟା କହେସନ୍।
ହଁ, କହିଲି ମୋର ଭାଇ କନିଆ ବୋଇଲି।
ତୋର ବୁଆ ଦିନ।
ତୋର ବୁଝାବୁଣା ଖରାପ।
କେନ୍ତା?
କନିଆ ବୋଲେ କାଣା କିଣି ଜାନବାଟା?
ନାଇଁ ତ।
ସାହିତ୍ୟିକ ମତରେ କାଣା ଆମେ ଓଡ଼ିଆ କି କହୁଛୁ କନିଆ ବୋଲେ ମୋର ଭାଇଜିକେ।
ହଁ।
କିନ୍ତୁ ସାହିତ୍ୟିକ ମତରେ ଲେଖା ହେଇଛେ କନ୍ୟା ବୋଲେ ହେଲା ଝିଅ।
ଆଚ୍ଛା। क्या बात, क्या बात!
ମୁଇଁ ହଉଛି ତାର ବଡ଼ ଭାଇ ବାପ ସମାନଟା, ସେ ମୋର ଝିଅ ସାଙ୍ଗେ ସମାନଟା।
ବାତ ସମାନଟା।
କନ୍ୟା ବୋଲେ ଝିଅ।
ଆଚ୍ଛା।
ଝିଅ ବୋଲେ କନ୍ୟାଟା।
ହଁ।
ଜାଣିଲୁ? ଏ ସୁନ୍ଦରୀ କୁଟିଲା।
ଆଗେ ବାବୁ, ମତେ କେନ୍ କୁଟିଲା କୁଟିଲା ବୋଲି ଡାକୁଛି ଗୋ?
ଘର, ତୁମର ଘର, ତୁମର ଘର ଦଦା, ଦଦା।
କେନ୍ ଦାଦା?
ତୁମର ହଁ ଦଦା ଗୋ।
ମୋର ଦାଦା ଆସିଲା ନା?
ଏ।
କେନ আছে?
ପୁରା ବାହାରେ ଅଛେ।
ବାହାରେ আছে?
ହଇ।
ଚାଲ ଦେଖି ଯିମୁ।
ଚାଲ ଯିମା।
ଯିମୁ କେ? ଦେଖି ଯିମୁ ଗୋ?
ହଁ, ଯିମା।
ଚାଲ ଯିମୁ।
ଚାଲ ଯିମା।
ଆଗ ଦାଦା।
ବୁଆ ଏ ବୁଆ।
ଯେ ମୋର ଦାଦା ଏନ୍ତା କରି ଚମକି ଯାচ্ছে ବୁଆ।
କିଏ ଜାନି ମା।
ଆଗ ଦାଦା।
କିଏ ବୁଆ ଏଇଟା?
ମୁଇଁ ଆଗ।
କିଏ କିଏ ହେଲା ମୋର ବହେନ?
ହଏ। ହଏ।
ଏ ପିଠିର ବହେନ ଗଠି ସୁନା ହାତେ ମାରଲେ ଭିତେ ଉନା ମୋର ପାଠି ନୁ ସର କରି ସରଲି ଗଲାଟା।
ହଏ।
ମୋର ବହେନ କୁଲାର ଛାତି ହେଲା ଦେଖିଲୁ।
ଆଗ ମାମା ଦେଖ, କୁଲାରେ ଛାତି ହେଲା ବେ।
ବାବା ହେନ୍ତା
ଆରେ ମୋର ବହେନ କେଡ଼େ ବଢ଼ିଗଲାଣି ଦେଖିଲୁ, ମୋର କୁଲାର ବି ହେଲା ଛାତି।
ହଁ, ହେଲା। ହଁ, ଆଗ ଦାଦା, କେତେବେଳେ ଆସିଲୁ?
ଦେଖିଲୁ? ଓ। ତୋର ବହୁତ ବେଲୁ ରହିନ ବହେନ।
କେତେବେଳେ?
କେତେ ବେଲୁ? ଏତ୍କି ବେଲୁ।
ଏତ୍କି ବେଲେ ଗୋଟେ ସତେ?
ହଁ, ଏତ୍କି ବେଲୁ।
ଯେ କାଁ ବୋଲଛୁ?
କାଁ ବୋଲଛ? ତୋର ବୋହୂ କାହିଁ ଗଲା ବୋଲଛ?
କଣ ମୋର ବହୁ କଥା କହୁଛୁ?
ହଁ।
ସତେ କେ? ମୋର ବୋହୁ ଡାକିଦେବି?
ହଁ।
ଏ ବହୁ!
କାହିଁ ଲାଲ ବନି?
ଏ ମା, ମୋର ଦାଦା ଆସିଲା ନା ଭଟାକେ ନିକଲୁ।
ତୁମର ଦଦା ଆଇଲେ ବୋଇଲେ କହିଦେ ଯେ ଘରକେ ଆଇବି।
ଘରକେ ଯିବ?
ହଁ।
ଏ ଦାଦା।
ଓ।
ଚାଲ ଘରକେ ଚାଲ, ତୋର ମାହାଜି ଡାକୁଛେ।
ଦେଖୁଛ ଏଟା?
କାଁ ହେଲା?
ଶଳା କେତେ ଦୂର ଏଇ ମୋର ବହାନ ମୋର ମାହାଜି ଗୁରେ ଆଇବେ ଗା ଆଉ ମତେ ଡାକି ଦେବେ ବୋଲିକରି ଯେ ସେ ଟୋକା ପଟା ସେ ଆବା ବୋଲି କରି।
ହଁ। ହଁ। ଏ ତୋର ନିନି ରେ।
ଏ ନାନୀ।
ଓ।
ତୋର ବୋହୂ ମୁଇଁ ବିହା ହେଇଛି କି ତୋର ବୋହୂ ମତେ ବିହା ହେଇଛି, ପଚରି କରି ଆବୁ ଯା ତୁ।
ଏ ବହୁ।
ହଁ।
ମା, ମୋର ଦାଦା କେ ତମେ ବିହା ହେଇଛ କି ମୋର ଦାଦା ତମକେ ବିହା ହେଇଛି, ଯା ପଚରାବୁ ପହଲା।
ଇ ମା, ଏତେ ଦୂର କଥା କହୁଛ?
ହଁ।
ବୋଇଲେ କହିବ ତ ବନି ବୋଇଲେ ମୋର ବୋହୂ ପହଲା ଆଗେ ହେଇଥିଲେ କି ତମେ ଆଗେ ହେଇଥିଲ ବୋଲ।
ଏ ଦାଦା।
ଓ।
ଏ ମା, ତୁଇ ଆଗେ ହେଇଥିଲୁ କି ମୋର ବୋଉ ଆଗେ ହେଇଥିଲା ଗୋ?
ହେ ମହାପାରୁ।
ଏ ମହାପାରୁ କି ମହାପ୍ରଭୁ କହେସନ୍ ରେ ଭକୁଆ?
ମୁଇଁ ମହାପାରୁ।
ଏତି ପଇସା କେ ଦେଖବୁ ଆର୍ ମହାପ୍ରଭୁ କହିବୁ।
ମୁଇଁ ମହାପାରୁ ବସି ସେଠାକେ।
ବେଡ଼ାଟା ସେ ମାକେ।
ଅଧାରେ କିଛି ତ ହରମାନ ହବ।
ଓ। କେନ୍ତା?
ବିହା ହେଲା ବୋଲେ କିଏ ଆଗ ଚାଲିଥିଲା ତାର ଜିତି ହେବା, ଯେ ପଛେ ଚାଲିଥିଲା ସେ ହାରବା ବୋଲଛନ୍।
ହଁ। ହେଲେ ତୁମେ ହେଲେ କହିଦେ ଦେଖ।
ପରେ ବିହା ହେଲା ତ ଆଗେ ଚାଲସନ୍।
ହଁ।
ଯେ ଗୋଟେ କଥା ଧରେ।
क्या କଥା?
ଇଆଡ଼େ ଶୁଣ।
କହିଦେ।
ଯେତେବେଳେ ଆମେ ଶାଦି ହେଲୁ, ମ୍ୟାରେଜ ହେଲୁ, ବିହା ହେଲୁ।
ଏ ବୁଆ, ଗୋଟେ କଥା କହୁଛୁ, ତିନିଟା କଥା କହିଲୁ। ଶାଦି ବେଲେ ଅଲଗାଟା, ମ୍ୟାରେଜ ବେଲେ ଅଲଗାଟା, ବିହା ବେଲେ ଅଲଗାଟା।
ୱାନ୍ ଡିସିଜନ।
ୱାନ୍ ବୁଆ ଡିସିଜନ ନେଲେ ତୁମି ଭାରି ଯାଏସି।
ଏ ଦାଦା, ଇଂଲିଶ କେନେ ଶିଖିଲୁ?
ହଁ, ଜଙ୍ଗଲ ଭିତରେ।
ଏ ବାଗୋ, ହଁ, କହିଦେ କହିଦେ।
ଭଲ ଭଲ।
ବୋଲେ ଗୁଟେ ହେଟା।
ହଁ।
ଟମାଟର ବୋଲେ ଯେମିତି ଭେଜା ବୋଲେ ହେଟା, ପାତଲଘଣ୍ଟା ବୋଲେ ହେଟା।
200 ଟଙ୍କା କିଲୋ ଥିଲା।
ବିହା ବୋଲେ ଯେମିତି ମ୍ୟାରେଜ ବୋଲେ ହେଟା, ଶାଦି ବୋଲେ ବି ହେଟା।
ସମାନଟା।
ଗୁଟେ।
ହଁ।
ହେ ଟାଇମରେ କଥା ନେଲେ।
ହଁ।
ଯେତେବେଳେ ମତେ ବିହା କରିଦେବାକୁ ଗଲେ, ମୋର ମଉକାକେ ବୋଲିଲେ ଟୁକା ଦେଖିଛ ବୋଲି।
ହଁ।
ଯେତେବେଳେ ଗଲେ ଟୁକା ଦେଖିଲେ, କଣଟା ଗୋଟେ ସୁରତଟା ଗୋଟେ ବଢିଆଟା ଗୋଟେ ମସ୍ତଟା ଗୋଟେ ବୋଇଲେ।
ହଁ। ହଁ।
ଆର୍ ଗଲେ ଯେ ମତେ କହିଲେ ହେନ୍ତା ତାକୁ ଖଡ଼ି ପାରି କରି ଯାଅ ବୋଲି।
ହଁ।
ଯେତେବେଳେ ଗଲେ ବାହ୍ମଣ ଭାଣ୍ଡାର ସୁଝାସୁଝି କଲେ ହୋ।
ହଁ। ହଁ।
ଆମର ଦୁଇ ଲୋକ ଅଧାରେ ଆମର ଦୁଇ ଲୋକ ନଙ୍ଗଲ ଫିଟିଲା।
ଦେଖ।
ଏ ପ୍ରଭୁ!
ତୋର ବୁଆ ନଙ୍ଗଲ ଫିଟଲା।
କେ ଅର୍ଥ ତ କରି କମେଇ ଯିବୁ।
କାଣା ସେ?
ଲଗ୍ନ ଫିଟଲା କ ନଗର ଫିଟଲା ବଲସି।
ନଙ୍ଗଲ ବସି।
ହେଟା କେ ପ୍ରାଇଜ ପାଇଛୁ।
ଲଗନ ଫିଟଲା, ଲଗନ ଲଗନ।
ଡାକ ଶୁଣି ବୃଷଭାନୁ କୁମାରୀ।
ଗଲା ଗଜମଣିଷ ଆଗ ପ୍ରାଣେଶ୍ୱର ମେଲବାର, ପ୍ରାଣେଶ୍ୱର ମେଲବାର, ନପୁଂସକ କି ପାଗଳ ଗୋ ନାଥ ପ୍ରାଣେଶ୍ୱର। ଆଗ ନପୁଂସକ କି ପାଗଳ ଗୋ ନାଥ ପ୍ରାଣେଶ୍ୱର।
ଓ।
ତୁମ ଦାଦାକେ କହିଦେବ ଯେ ତମେ ତ ଦାଦା ବିହା ହେଲା ଦିନରୁ କେବେ ଘର ନି ଜାନ, ଦୁଆର ନି ଜାନ, କେବେ ମାଇଜି ଅଛେ, କୁଟୁମ୍ବ ଅଛେ, କାଣା ଅଛେ, କିଛି ନି ସୋର ପାଇନ।
ହଁ। ହଁ।
ସବୁଦିନ କେ ଯାଇକରି ଗୋଷ୍ଠୀ ଗା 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 ହେଇକରି ମରି ଯାଉଛ ବୋଲେ ସେଥିଲାଗି ମୋର ବହୁତ ତମକୁ ଚିଡ଼େଇ କରି ମୁଇକେ କହୁଛନ୍, ତମେ କାଁ ହେଲା ଯେ ନପୁଂସକ ହେଇକରି ଅଛ ବୋଲିକି କହୁଛନ୍।
ସତେ।
ଆଗେ ଦାଦା, ଏଟା ତୋର ମାଟି କାମ ଅଛି ଜାଣିଛୁ?
ଓ। କାମ ଅଛି।
ତୁଇ ପରେ ସେ ଗଗଷ୍ଟ ଖାଲି ଗା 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 ହଉଛି ପରେ। ତୋର ମାଝି ପତ୍ର ଅଛି ଯେ ତୁଇ କାଟ ଲାଗି ନପୁଂସକ ହେଲେ ଯେ କଥା ତୋର ମାଝି କେ କହିଦେ ପରେ।
ଅଧାରେ ଯଦି ଏନ୍ତା ପ୍ରଶ୍ନ ପଚରା ମୁଁ କରିଥିଲା ମୁଇଁ ନେଇ ଜିତି ବୁଆ।
କାଁ ହେଲା ଯେ?
ହଁ।
ମୁଇଁ ତ ଜାଣି ଏନ୍ତାଟା।
ବଲର ଶିକାର ମାଲିଆ ଅଛି।
କେନ୍ତା ବସୁଛେ?
ମୁଇଁ ସମ୍ବଲପୁରୀ ବାଲା ହୋ, ତମେ ପୁରାଣ ଶାସ୍ତ୍ର ବାଲା,
ମାଲିଆ ଅଛେ, ଟିନ୍ ସାଙ୍ଗେ ଦଉଥିଲି ଯେ କେନ୍ତା ଲାଗ୍ସି, ହେନ୍ତା ଖାଇଲେ ଭଲ ଲାଗ୍ସି।
ହଁ।
ମୁଇଁ ନାଇଁ ଜାନା କହିଲି ରାବଣ।
ନି ଜାନୁ। ଏ ବାବୁ, ନି ଜାନେ ପରେ।
ବୋଲେ ନାଇଁ ଜାନ।
ହୟ।
ଆଗ ମାମା, ଇ କଥା ଲାଗି କହସନ୍ ମାମୁ। ଆଗ ଇ ମା କେନେ ଜାଣବା କରେ ନଡ଼ିଆ କେନ୍ତା ମିଠା। ଆଗ ଇ ବାବାଜୀ କେନେ ଜାଣବା ତତେ ବିରତି କଥା।
ଆଚ୍ଛା।
ତତେ ଦିଲ ଦେଇଛେ ବୋଲି ରେ ଜାଣୁଛେ ମା ବିକା ବିକା, ଜାଣୁଛେ ମା ବିକା ବିକା। ଆଗ ଯଦି ଏନ୍ତା ବୋଲି କେବେ ନାଇଁ ଜାଣିଥିଲି। ମୁଇଁ ଯଦି ନିଜେ ଗାଭରୁ ଜାଣିଥିଲି ବୋଇଲେ କେବେ ନିଜେ ଆଇଥିଲି ମାମୁ ମା ବା ଘରେ ପଛେ ରହି ରହି ମୋର ଦିନଟା ଫୁଟି ଯାଇଥିଲା।
ହଁ। ତୋର ଫୁଟିଥିଲା ଭାବି ଦେଖିଲ।
ମୋର ଆୟୁଷ ନା ସାରିଲା ଏଇଟା କଥା।
ତୋର ଫୁଟିଥିଲା।
ନାଇଁ ଗନି ହେନ୍ତା ନୁହେଁ ହେ ତତେ ଭରସା କଲି ରେ, ତତେ ବିଶ୍ୱାସ କଲି ରେ, ତତେ ଭରସା କଲି ରେ, ତତେ ବିଶ୍ୱାସ କଲି ରେ।
କେନ୍ତା ସେ?
ଆଗୋ ହେ ଜାନି ଜାନି କରି ଜାନି ଜାନି କରି ତତେ ବରବାଦ ରେ। ଆଗ ଇ କୁକୁର ଭଇର କଇ ପୁର ଦାଣ୍ଡ ସାରା ଗୋ ତୋର ନାମେ କେତେକ ବାଜେ ଜୀବନ। କୁକୁର ଜାତିର ନାଇଁ ମହତ, ଆଗ ଇ କୁକୁର ଜାତିର ନାଇଁ ମହତ ଗୋ, ଯେନ୍ ବାହାଦୁରୀ ଦେଖା
ହଁ ହଁ। କେରେ କହୁছে?
ଆଗ ଇ ବାଳାଚନ୍ଦ୍ର କରି ଆଜି ଗୋ ଭେଟ ପଡ଼ିଅ। କେତେ ଶାସ୍ତ୍ର ଶିଖି ଅଛୁ ଚନ୍ଦ୍ରସେନା ଗୋ, ଧରା ପଡ଼ିଅଛୁ ସିନା।
ଏ ଦାଦା, ତୋର ମାହାଜି ଯେନ୍ଟା ପଚରା ସେଟା କହିଦେବନି, ଘରକେ ସମୟରେ ଖାଇବା କେମିତି?
ଓ।
ଯେ ମୁଇଁ ଫେର୍ ନି ଜାନି ଯେ ନି ଜାନେ ବୋଲି ମତେ କୁକୁର ମାକର କାହିଁ କାଣା ଚାହିଁ ତେହିଁ ବୋଲେ ନିଜର ଘନ୍ତା ହେଲେ ନି ହେଲେ, ହେଲେ ନି ହେଲେ ନିଜର ବରେ, ନିଜର ଘନ୍ତା, ନିଜର ହିରୋ, ନିଜର ଅମିତାଭ ବଚ୍ଚନ, ନିଜର ଗୋଡ଼ ବିନ୍ଧା।
ବୋଇଲା। ଏ ଗୋଡ଼ ବିନ୍ଧା କାଣା କେ କହେସୁ? ଗୋବିନ୍ଦା କହେବୁ।
ମୁଇଁ ଗୋଡ଼ ବିନ୍ଧା।
ଅମିତାଭ ବଚ୍ଚନ ସେ ଅମିତାଭ ବଚ୍ଚନ, ଆଉ ଗୋବିନ୍ଦା ସେ ଗୋବିନ୍ଦ।
ଆଁ,
ମନେ।
ମୁଇଁ ଅମିତାଭ ବଚ୍ଚନ ବୋଲছি।
ହଏ, ଅମିଲତା।
ଆତଲେ ତୋର ମାହାଜି ହେତା କହୁଛୁ।
ତାହାକେ କେତେ ବିଶ୍ୱାସ କରିଥିଲି, ମୋର ସ୍ତ୍ରୀ, ମୋର ମେହାଜି, ମୋର ଅର୍ଦ୍ଧାଙ୍ଗିନୀ ବୋଲି, ମୋର ହିରୋଇନ ବୋଲି କରି।
ଆଚ୍ଛା।
ମତେ କୁକୁର ମାକର ଟିକେ କେନ୍ତା କରବା ଗା ବନିଆ ନି ଜାନେ ବୋଲି ତ ଦେନି।
ହଁ।
ମୋର ଉପରେ
ବେଡ଼ା ମତେ ହେନ୍ତା କହେସୁ।
ନାଇଁ, ଏନ୍ତା ଚଢୁଛେ ମୋର ଉପରେ ବୋଲଛ ବୋ।
ଦେଖ ତ ବୁଆ।
ଆରେ ମନୁଷ ପିଲା ହେଲେ ନି ହେଲେ ମନୁଷ ପିଲା ନାକ ତଲେ ମେଛା ଟାମଡ଼ିବୁ ବୋଲେ ମେଛାକେ ଟାମଡ଼ିବୁ।
ଆଚ୍ଛା। ଆଚ୍ଛା।
ଡବଲ ମେଛା ଅଛି।
ଏ ଟୁକା ଲୋକ କାହିଁ ପାଇବ ମେଛା ସିଂଘନକେ କୁଡ଼କୁଡ଼ିବ।
ଏ
ମେଛା ଗୁଟେ ଧରିଛ ଯେ ମେଛାକେ ଖାଲି ସାରି ହେବା ହେଟା ତ ନିଜେ ମାମୁ ତମେ କମା କରି ଘରକେ ଆସିଯିବ।
ଓ। ଆଚ୍ଛା।
ଏଟା ଶୁଣ, ଟୁକା ଲୋକ କାଁ କହସନ୍?
କହ। କାଁଥି ଲାଗି?
ସ୍ତ୍ରୀକୁ ନଯିବ ପରତେ
ତିରିକୁ ପିଟିଥିବ।
ଫେରିବା ପର୍ଯ୍ୟନ୍ତେ।
ଆଚ୍ଛା।
ହଁ, ଆର୍ କାଣା କସନ୍ ଜାଣିଛୁ?
ହଁ। କାଣା କହୁଛନ୍ ରେ ବୁଆ?
ମନୁଷ ପିଲାକେ ଡରେଇ ବୋଲଛ କାଁ?
ହଏ ହଏ।
ଆରେ ଏମାନେ କେନ୍ତା କରସନ୍?
କାଣା କହୁଛ?
କେତେ ଶାସ୍ତ୍ର ଶିଖିଛୁ ଯେ ଲାଗ ମୋର୍ ସାଙ୍ଗେ ବୋଲছে, କେତେ ଲାଗବା ଯେ ମୋର୍ ସାଙ୍ଗେ ଲାଗୁ ନାଇଁ ଜାନି ବୋଲଥିବା।
ହଏ ବୁଆ। ହଁ।
ଆରେ କେତେ କରୁଅଛୁ ମୋହର ଟାଣ, କେତେ କରୁଅଛୁ ମୋହର ଟାଣ।
କାଣା?
ଦମ କର, ଦମ କର, ଦମ କର, ତାପରେ ଖେଚମି ତମକୁ। କେତେ କେତେ ଶିଖିଛ ଯେ ଦେଖମି ଯା।
ଏକ ମାମୁଁ, ଆମର ସେ ସହଦେବ ମାଝୀଙ୍କ ମାମୁଁ, ତାଙ୍କର ସହିତ ସେ ଆମର ଆରତି, ସେମାନେ ଟିକେ କଳାକୁ ବହୁତ ଖୁସି।
ଓ।
ସେ ବାଲକମାନେ କେତେ ଗୁଡ଼ି ଭାଉଣ୍ଡ ଦେଇଛନ୍ ରାନ୍ଧ ଦେଖବା।
ହରିବୋଲ
ସେ ବାଳିକା ମାନଙ୍କର ତାଙ୍କର ଦୁଃଖ ସୁଖ କଥା ସବୁ ରାନ୍ଧ ଦେଖବା।
ହରିବୋଲ।